ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ, ଆମର ଯିଏ ଜଗନ୍ନାଥ ପ୍ରଧାନ, ବିଜେପିର ଜଣେ ଆଗଧାଡ଼ିର ନେତା ଓଡ଼ିଶାରେ, ତାଙ୍କୁ ଆମେ ସଭାପତି ରୂପେ ଦାୟିତ୍ୱ ଦେଲୁ ଏବଂ ନିର୍ଭର ପ୍ରତିଶ୍ରୁତି ପାଇଲୁ ଯେ ଆମର ଯେଉଁ ସମସ୍ୟା ନେଇକି ଆମେ ଦୀର୍ଘ ଦିନ ହେଲା ଆଗକୁ ବଢ଼ିଛେ ଏବଂ ତା'ର ସମସ୍ୟାର ସମାଧାନ ହୋଇପାରୁନି, ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ। ଯାହା ନ୍ୟାଯ୍ୟ ଦାବି ଆପଣମାନଙ୍କର ଅଛି, ଯେଉଁଟାକି ନିହାତି ଆମେମାନେ ସେ ଜିନିଷ ପାଇବା କଥା, ସେ ଜିନିଷକୁ ଆପଣମାନେ କେମିତି ହାସଲ କରିବେ, ସିଏ ଆମ ପାଇଁ ସରକାରଙ୍କ ପାଖରେ ଆମର ବାର୍ତ୍ତାକୁ ନେଇକି ଶାଣିତ କରିବେ ଏବଂ ଆଶା ରଖିଛୁ। ଏବଂ ଆମର ଯେଉଁ 1200 ଏମ୍ପ୍ଲୟିଜ୍ କାମ କରୁଛନ୍ତି, ସମସ୍ତଙ୍କର ଆଶା ଅଛି ଜଗନ୍ନାଥ ପ୍ରଧାନ ଯିଏକି ଆମର ସଭାପତି ଦାୟିତ୍ୱ ନେଲେ, ସିଏ ଆମ ପାଇଁ କିଛି କରିକି ଦେଖାଇବେ।
ଏବଂ ତାଙ୍କର ବିଶ୍ୱାସ ଭରସା ଥିବା କାରଣରୁ, ଯେହେତୁ ମୁଁ ସରକାରୀ ଦଳର ଦାୟିତ୍ୱରେ ଅଛି, ମୋର ଦାୟିତ୍ୱ ବି ବନୁଛି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସମସ୍ୟା ବୁଝିବା ପାଇଁ। ତେଣୁ ସିଏ ଅନୁଭବ କରିଛନ୍ତି ତାଙ୍କ ଅନୁଷ୍ଠାନ ଏବଂ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ବିଶ୍ୱାସ ଭରସା ଦେଉଛି, ନିଶ୍ଚିତ ରୂପେ ତାଙ୍କର ସମସ୍ୟା ଯେଉଁ ନ୍ୟାଯ୍ୟ ଦାବି ଅଛି, ତାହା କେମିତି ପୂରଣ ହୋଇପାରିବ ସରକାରଙ୍କ ପାଖରେ ପହଞ୍ଚେଇବି, ଆଲୋଚନା କରିବି ଏବଂ ପ୍ରଚେଷ୍ଟା କରିବି ସବୁ କଥା।